Hello friends, good morning. ଆଉ ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ସ୍ନେହ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲରେ ଥିବେ ଆଉ ନିଜ ନିଜର ଘରେ ସୁରକ୍ଷିତ ହିସାବେ ବି ଥିବେ। ଆଉ ଆଜି ମୁଇଁ ନା ଦେଖାମି ମେଥି ଶାଗର ରେସିପି, ଯେନ୍ଟାକି ଆମେ ଭାତ ସାଙ୍ଗେ ବି ଖାଇପାର୍ମା ଆଉ ରୁଟି ସାଙ୍ଗେ ବି ସେଟା ଖାଇପାର୍ମା। ତ ପ୍ରାୟ ଲୋକ ଟିକେ ମେଥି ଶାଗ ପସନ୍ଦ ନାଇଁ କରନ୍, ଟିକେ ତାର ଇଟା ଲାଗ୍ସି ବୋଲସନ୍। ଆଉ ଆଜି ଯେନ୍ତା ଲାଗିଲେ ବି ଖାଇଦେମାନ। ମାନେ ଆମର୍ ଘରେ ବି ଏତେ କେହି ଟିକେ ଏତେ ପସନ୍ଦ ନାଇଁ କରନ୍। ଫିର୍ ବି ଯେହେତୁ ଆଜି ମାର୍କେଟରୁ ଅଣା ହେଇଛେ ନା, ତ ସେଥିର୍ଲାଗି କାଁ ଫିକିଦେମୁ, ମାହଲିଆ ତ ନେଇସେ ନା, ପଇସା ଦେଇକରି ଅଣା ହେଇଛେ। ତ ସେଥିର୍ଲାଗି ରାନ୍ଧମି ବୋଲିକରି ମୁଇଁ ଭାବୁଛେଁ। ଆଉ ଚାଲୁନ୍ ଦେଖ୍ମା ମୋର୍ କିଚେନ୍କେ ଯେ କେନ୍ କେନ୍ ଜିନିଷ୍, ମାନେ ତାର୍ ଇନଗ୍ରିଡ଼ିଏଣ୍ଟସ୍ ମାନେ ଦେଖିଦେମା ତାଲ୍ ପହଲା। ତ ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ବନି ରହୁନ୍ ଆଉ ଭିଡ଼ିଓ ନା ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ଆଉ ମୋର୍ ଚ୍ୟାନେଲ୍କେ ନା ସବସ୍କ୍ରାଇବ୍ ବି କରିଦେବେ ଯଦି ଭିଡ଼ିଓଟା ଭଲ୍ ଲାଗଲା ବେଲେ। ଆଉ ବେଶୀ ସେ ବେଶୀ ଯଦି ଭଲ୍ ଲାଗଲା ତ ଲାଇକ୍ଟେ କରବା ନାଇଁ ଭୁଲବେ। ଆଉ ନିଜ ସାଙ୍ଗମାନଙ୍କର ସାଙ୍ଗେ ଆଉ ଫ୍ୟାମିଲି ମେମ୍ବରମାନଙ୍କର ସାଙ୍ଗେ କି ଫ୍ୟାମିଲି ଫ୍ରେଣ୍ଡ ବି ହଉ, ତ ସେମାନଙ୍କର ସାଙ୍ଗେ ବି ଭିଡ଼ିଓଟା ସେୟାର କରବାଟା ବି ନାଇଁ ଭୁଲବେ। ଆଉ କେନ୍ତା ଲାଗଲା ମୋ ରେସିପି ଯେ ବି ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଚାଲୁନ୍, କଣ୍ଟିନ୍ୟୁ ଭିଡ଼ିଓରେ ବନି ରହୁନ୍ ଆଉ ପରେ କଥା ହେମା। ତ ମୁଇଁ ନା ମେଥି ଶାଗ ବନାବାର୍ ଲାଗି ଏଟା ମେଥି ଶାଗ ନେଇଛେଁ। ତ ମେଥି ଶାଗକେ ଫାର୍ଷ୍ଟ ମୁଇଁ ନା ବାଛିଦେନି ଆଉ ଧୋଇକିରି ନେଇକି ନୁନ୍ ପାଣିରେ ଟିକେ ରଖିଦେନି। ତାର୍ ରିଜନ୍ ଏଇଟା ଯେ ନା, ମାନେ ନୁନ୍ ପାଣିରେ ରଖିଥିଲେ ତାର୍ ଯେନ୍ ଟିକେ ପିତକୁରା ଆସେ କି ଯେନ୍ ଗୋଟେ କଡ଼ବାହାଟ ନି ଥିସି କେଁ, ତ ସେଟା ଟିକେ ହେତେ ନେଇ ରହେନ। ଆଉ ତାର୍ପରେ ଏଇଟାକେ ମୁଇଁ ସେନୁ କାଢ଼ିକରି ସେନୁ କେତେ 5-6 ମିନିଟ୍ ରଖ୍ନି। ଆଉ ତାର୍ପରେ ସେନୁ କାଢ଼ିକିରି ଏଇଟା ମୁଇଁ କାଟି ଦେଇଛେଁ ଏଇଟା। ଆଉ ତାର୍ପରେ ଇନ ନେଇଛେଁ ଆଲୁ। ଇନ ଦୁଇଟା ଆଲୁକେ ଇଟା ମୁଇଁ ତାର୍ ଛିଲକା ହଟେଇକିରି ନା କାଟି ଦେଇଛେଁ, ଧୁଇ ଦେଇଛେଁ। ଆରୁ ତାପରେ ଏଇଟା ନେଇଛେଁ ଗୋଟେ ବଡ଼ ସାଇଜ୍ର ପିଆଜଟେ। ଏଇଟା ଦେଖୁଥିବେ, ଏଇଟା ଏତେ ମିଡ଼ିୟମ୍ ସାଇଜ୍ରେ କାଟିଛେଁ। ତାପରେ ଏଇଟା ନା 7-8ଟା ବରିକେ ଏଇଟା ମୁଇଁ ଭାଜିକିରି, କଖାର ବରି ଯେନ୍ଟା, ଭାଜିକିରି ଏଇଟା ମୁଇଁ ଏନ୍ତା ଟିକେ ଦରଦରା କରି ଏଇଟା କୁଟି ଦେଇଛେଁ। ଏଇଟା ଗୋଟେ ବଡ଼ ଟମାଟର ନେଇଛେଁ, ଏଟାକେ ବି ମୁଇଁ ମିଡ଼ିୟମ୍ ସାଇଜ୍ରେ କାଟି ଦେଇଛେଁ। ତାରପରେ ଏଇଟା ନା 7ରୁ 8ଟା ଲେସୁନ୍କେ ଏଇଟା ମୁଇଁ କୁଟି ଦେଇଛେଁ ଅଧା ଏଇଟା କରି। ଆଉ ସୋରିଷ ଏଇଟା ଗୋଟେ ଚାମଚ, ଆଉ ମିର୍ଚା, ଶୁଖା ମିର୍ଚା ଏଇଟା ନେଇଛେଁ ମୁଇଁ ତିନିଟା ନେଇଛେଁ। ତ ଚାଲୁନ୍, ଆଗ୍କେ ଇହାଦେ ଆମେ ପ୍ରୋସେସଟା ଦେଖ୍ମା। ତ ପହଲା ଏଇଟା ମୁଇଁ ନା କଢ଼େଇରେ ତେଲ୍ ଇଟା ରଖିଦେଇଛେଁ ଗରମ କରବାର୍ ଲାଗି। ସୋରିଷ ତେଲ୍ ଇଟା ମୁଇଁ ନେଇଛେଁ, ମାନେ ଆପଣମାନେ ଚାହିଁଲେ ରିଫାଇନ୍ ତେଲ୍ ଯେନ୍ଟା ବି ୟୁଜ୍ କରିପାରିବେ। ତ ତେଲ୍ ଗରମ ହେଲା ପରେ ମୁଇଁ ଏଇଟା ଗୋଟେ ଚାମଚ ସୋରିଷ ପକେଇ ଦେଇଛେଁ। ଆଉ ଆମେ ସୋରିଷ ଫୁଟବାର୍ ତକ୍ ଆମେ ଟିକେ ୱେଟ୍ କର୍ମା, ସବୁ ଯେନ୍ତାକି ଭଲ୍ ହିସାବେ ଫୁଟିଯିବା। ନାଇଁ, ଅଧା ଏଇଟା ହେଇଥିଲା ତା ସେଥିର୍ଲାଗି ଫୁଟବାର୍ ଲାଗି ଏଇଟା ମୁଇଁ ଅଟକି ଦେଇଛେଁ। ଭଲ୍ ହିସାବେ ଯେନ୍ତା ଫୁଟବା, ଟିକେ କଞ୍ଚା କଞ୍ଚି ନାଇଁ ରହିଯାଏସି ହେନ୍ତା ନାଇଁ ରହେବା।
କିନ୍ତୁ ଗୋଟେ କଥାଟେ କହିଦଉଛେଁ ହୋ। ଯେନ୍ତା ଗୋଟେ ମଜାଟେ ଭଲ୍ ଲାଗ୍ସି, ଜୀବନକେ ଯେନ୍ତା ଭଲ୍ ଲାଗ୍ସି ବଲେ ହେଟା ଭୋଜି କରି ଖାଇକରି ଗଲା ନି ସଙ୍ଗେ ସାଙ୍ଗେ ସମାନ ଦିସି, ତାର୍ ମନ୍ ବେହେଲାବା କି ଖୁସି ଲାଗ୍ସି କାମ।
ତାର୍ ପରେ ଏଇଟା ମୁଇଁ ସୋରିଷ ଭଲରେ ଫୁଟଲା ପରେ ଏଇଟା ମୁଇଁ ଲେସୁନ୍ ଯେନ୍ ଦରକଚା କରି କୁଟି ଦେଇଥିନି, ତ ସେଟା ମୁଇଁ ଲଗେଇଦେନି। ଆଉ ତାର୍ ସାଙ୍ଗେ ନା ଏଟା ମୁଇଁ ପିଆଜ ବି ଦେଇଦେନି। ମାନେ ଲେସୁନ୍ ପୁରା ନି ପୁଡ଼ି, ଯେନ୍ତାକି ପିଆଜ ସାଙ୍ଗେ ଭାଜି ଠିକ୍ ହିସାବେ ହେବା ବୋଲିକିରି। ଆଉ ଏଟାକେ ଗୋଲ୍ଡେନ୍ ବ୍ରାଉନ୍ କରବା ତକ୍ ଆମେ ଭାଜ୍ମା। ଦେଖୁନ୍। ତାପରେ ମୁଇଁ ଇନେ ତିନିଟା ଯେନ୍ ମିର୍ଚା ରଖିଥିନି, ସେ ମିର୍ଚା ଏଇଟା ଦେଇକରି ମୁଇଁ ଭାଜି ଦଉଛେଁ। ପୁରା ଭଲ୍ ହିସାବେ ଭାଜବେ।
ମୁଇଁ ମିର୍ଚା ଏଥିର୍ ଲାଗି ମୁଇଁ ପରେ ଦେସି ଯେ ନା, ଆଗେ ଦେଲେ କାଣା ହେସି କି ମିର୍ଚା ଜଲ୍ଦି ପୁଡ଼ି ଯାଏସି, ପିଆଜ ନାଇଁ ହୁଏ ତା। ଆଉ ପିଆଜ ଫାର୍ଷ୍ଟ ଦେଇକରି ମିର୍ଚା ପରେ ଦେଲେ ନିକେ ଏଇଟା ଠିକ୍ ବାଲାନ୍ସ ହେସି, ମାନେ ପିଆଜ ଆଉ ମିର୍ଚା ଯେନ୍ତା ଭାଜି ହେବାର୍ କଥା ମିର୍ଚାଟା ହେନ୍ତା ହେସି। ତ ସେଥିର୍ଲାଗି ମୁଇଁ ସବୁବେଲେ ମିର୍ଚାକେ ମୁଇଁ ପରେ ହିଁ ଦେସି।
ଉଲ୍ଟିଆ ପଇସା ଦେଇଥିତା।
ଏଟା ଟିକେ ଟିକେ ଛାଡ଼ି ଛାଡ଼ି କରି ଚଲଉଥିବି ଚଟୁକେ, ନହେଲେ ଗୁଟେ ଆଡ଼େ ଏଇଟା ଜହ ପୁଡ଼ି ଯିବାର, ଗୁଟେ ଆଡ଼େ ନି ହୁଏ ଆମର୍ ପିଆଜଟା ଅଏଲ୍ ଯେନ୍ଟା। ତାରପରେ ଇନ ମୁଇଁ ନା ଯେନ୍ କାଟିକିରି ଆଲୁ ରଖିଥିନି, ସେ ଆଲୁମାନଙ୍କୁ ଏଇଟା ସବୁ ଦେଇ ଦେଇଛେଁ। ଆଉ ଦେଲା ପରେ ଟିକେ ଭାଜି ଦଉଛେଁ ତାହେଲେ ପହେଲା, ଯେନ୍ତାକି ସେନ ଇନ ଏଇଟା ହେଇଯିବା, ମିଶିଯିବା। ଆଉ ତାର୍ ସାଙ୍ଗେ ନୁନ୍ ଦେଇ ଦଉଛେଁ, ନୁନ୍ଟା ଟେଷ୍ଟ ଅନୁସାରେ ଦେବେ। ବାକି ଆଉ ଗୋଟେ କଥା ଯେ ଶାଗ୍ ବି ପରେ ଲଗାମା, ତ ସେଥିର୍ଲାଗି ମୁଇଁ ଖାଲି ଆଲୁରେ ଯେନ୍ତା ଲାଗ୍ବା ସେନ୍ତା ହିସାବେ ମୁଇଁ ନୁନ୍ ଦେଇଛେଁ। ତାପରେ ଏଠି ଟମାଟର ବି ଦେଇଦେନି ଆଉ ସବୁକେ ନା ଏକା ସାଙ୍ଗେ ମିଶେଇଦେମି। ତାପରେ ମିଶେଇ ଦେଲା ପରେ ଢାକନ୍ଟେ ଆନିକିରି ନା ପହଲା ଆମେ ଟିକେ ଢାଙ୍କିଦେମା ତାଲ୍, ଯେନ୍ତା 5-10 ମିନିଟ୍, 5-10 ମିନିଟ୍ ନେଇ କୁହାଯାଏ, 3-4 ମିନିଟ୍ ଢାକମା। ଆଉ ମଝି ମଝିରେ ଢାକନ୍ ହଟେଇ ହଟେଇ କରି ତାକେ ଆମେ ଘାଣ୍ଟୁଥିମା, ଯେନ୍ତାକି ଆଲୁ ମାନେ ନାଇଁ ଇଟା ହେଇଯିବା। ସେନ ମୁଇଁ ହଲ୍ଦି ବି ଦେଇଦେନି। ମିର୍ଚା ପାଉଡ଼ର ଦେମି ବୋଲି ଭାବୁଥିନି, ହେଲେ ନେଇକେଁ ସେଟା ଆମର୍ ଘରେ ଦେଖିନି, ଅଚାନକ ଦେଖୁଛି ସରିଯାଇଛି, ସେଥିଲାଗି ନାଇଁ ଦେଇନ। ଆପଣମାନେ ମିର୍ଚା ପାଉଡ଼ର ବି ଦେବେ। ଆଉ ଗୋଟେ ଜିନିଷଟେ ମୁଇଁ କହିଦଉଛେଁ ଯେ ଯେତେବେଲେ ମୁଇଁ ଭିଡ଼ିଓ ଦେଖୁ ତାର୍ ଇନଗ୍ରିଡ଼ିଏଣ୍ଟସ୍ ମାନେ ଦେଖୁଥିନି ନା, ତ ମୁଇଁ ହଲ୍ଦି ଆଉ ନୁନ୍ଟା ନାଇଁ ଦେଖି, ତ ସେଥିଲାଗି ସରି। ତ ଆପଣମାନେ ହଲ୍ଦି ଆଉ ନୁନ୍ ମାନେ ହଲ୍ଦି ବି ସେନେ ଲଗାବେ। ଇଟା ନା ମୁଇଁ ହଟେଇ ହଟେଇ କରି ଇଟା ମୁଇଁ ଘାଣ୍ଟୁଥିନି ନ, ଯେନ୍ତାକି ଆଲୁ ପୋଡ଼ି ନାଇଁ ଯିବା। ଆଉ ଆଲୁକେ ନା ବେଶୀ ନାଇଁ ସିଝାବାର୍, ମାନେ ମୁଇଁ କେତେ 80-90% ମୁଇଁ ଇଟା ସିଝେଇଛେଁ, ପୁରାପୁରି ନାଇଁ ଇଟା କର୍ବାର୍। ତାର୍ପରେ ଯେତେବେଲେ ଆଲୁ ହେଇଗଲା, ତାର୍ପରେ ଇଟା ମୁଇଁ ସେ ଶାଗ୍ ଦେଇ ଦଉଛେଁ। ଆଉ ଶାଗ୍ ସବୁ ଦେଲା ପରେ ନା ମୁଇଁ ଯେତେ ବରି ଯେନ୍ ରଖିଥିନି, ସେ ବରି ମାନେ ବି ମୁଇଁ ସବୁ ଇଟା ଦେଇଦେମି, ଯେନ୍ ଭାଜିକରି ଯେନ୍ ଦରକଚା କରି କୁଟି ଦେଇଥିନି। କାରଣ ମାନେ ଶାଗ୍କେ ମୁଇଁ ଆଗେ ବି ଦେଇପାରିଥିଲି, ଏଥିର୍ଲାଗି ପଛେ ଦେନି ଯେ ନେଇକେଁ ଶାଗ୍ ଜହ ସିଝିଗଲେ ଦେଖ ତାର୍ ଟେଷ୍ଟ ହେନ୍ତା ବି ଟିକେ କଡ଼ବା ଏନ୍ତା ରହେସି, ତ ଜହ ସିଝିଯିବା ବେଲେ ଆଉ ହେଟା ଲାଗ୍ବା ବୋଲିକିରି ସେଥିର୍ଲାଗି ଆପଣମାନେ ରାନ୍ଧିଲେ ପରେ ହିଁ ଶାଗ୍କେ ଲଗାବେ। ଆଉ ଜହ ନାଇଁ ସିଝାବେ, ଯେନ୍ତା ଢାପି ଢୁପା କରି ହେନ୍ତା ନାଇଁ କରିବେ, ଜହ ଟିକେ ତାର୍ ଟେଷ୍ଟ ଇଟା ଲାଗ୍ବା। ତାପରେ ଏଇଟା ଶାଗ୍ ଦେଲା ପରେ ସାଙ୍ଗେ ସାଙ୍ଗେ ମୁଇଁ ବରି ଦେଇକରି ନା ସେଟାକେ ମୁଇଁ ଘାଣ୍ଟି ଦଉଛେଁ, ବେଶୀ ନି, 2-3 ମିନିଟ୍ ତକ୍ ନ ଖାଲି, ଆଉ ଟିକେ ଖାଲି ଢାପିଦେନି। ତ ଏଇଟା ମୋର୍ ଶାଗ୍ ନା ମାନେ ପୁରା ହେଇଗଲାନ, ଆଉ ଭଲ୍ ଲାଗୁଥିଲା ବି, ଆମେ ଖାଇନୁ ଯେ। ତ ଭିଡ଼ିଓଟା ନା କେନ୍ତା ଲାଗଲା ଯେ ମୋର୍ ଶାଗ୍ର ରେସିପିଟା, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକିରି ବତାବେ। ଆଉ କାଣା କାଣା ଲଗେଇଥିଲେ ଆଉ ଟିକେ ଭଲ୍ ଲାଗିଥିତା କେନ୍ତା ଯିବି, ମୋତେ ନିଜର ସଜେସନ୍ ମାନେ ବି ବତାବେ। ଆଉ ଲାଷ୍ଟରେ ଏଇଟା ମୁଇଁ ଟିକେ ନୁନ୍ ଦେଇଦେନି, ଯେନ୍ତାକି ମୁଇଁ କହିଥିନି ଶାଗ୍ ଲଗାଲା ପରେ ଆଉ ଟିକେ ଦେମି ବୋଲି। ତ ଶାଗ୍ ଦେଖୁନ୍ ବହୁତ ଟେଷ୍ଟି ବି ଲାଗୁଥିଲା। ତ ଆପଣମାନେ ମୋତେ ବତାବେ କେନ୍ତା ଲାଗୁଛେ ଯେ। ତ ଠିକ୍ ଅଛି, ଆମେ ଫିର୍ ନେକ୍ସଟ ଭିଡ଼ିଓରେ କଥା ହେମା। ଆଉ ଗୋଟେ ଯଦି ରେସିପି ମୁଁ ଯଦି ଆପଣମାନଙ୍କୁ ଦେଖେଇ ପାରମି ବୋଲେ। ତ ଏଇଟା ଦେଖୁନ୍, ମୋର୍ ଶାଗ୍ ପୁରାପୁରି ହେଇଗଲାନ।